ଜେନେରାଲି ଆମେ ଆଖି ଆଗରେ ଯେତିକି କମ୍ପାନିଜ୍ ଦେଖୁଛୁ, ନବରତ୍ନ କମ୍ପାନୀ କି ବଡ଼ ବଡ଼ ବ୍ଲୁ ଚିପ୍ କମ୍ପାନୀ, ସେମାନେ କାହା ପଇସା ନେଇକି ପଳେଇ ନାହାନ୍ତି। କାହା ପଇସା ନେଇକି କିଏ ପଳାଉଛନ୍ତି? ଯଦି ଆପଣ ସେଇଭଳିଆ ଲୋଭଗ୍ରସ୍ତ ହେଇକି ଛୋଟରୁ ଛୋଟ କମ୍ପାନୀରେ ଇନଭେଷ୍ଟ କରିବେ, ଯାହାର ଅତୀତ ନଥିଲା କି ଭବିଷ୍ୟତ ନାହିଁ, କେବଳ ଆପଣଙ୍କର ଆଶା ଆକାଂକ୍ଷା ଯେ ଏଥିରେ ମୁଁ ବହୁତ ବଡ଼ ବହୁତ ବଡ଼ ପଇସା ବନେଇଦେବି, ସେଇ ଆଶାରେ ଲୋକ ଗୁଡ଼ାକ ବହୁତ ଛୋଟ କମ୍ପାନୀରେ ନିବେଶ କରିନିଅନ୍ତି। ଫଳପ୍ରଦ କ'ଣ ହୁଏ? ସେ କମ୍ପାନୀ ଗୁଡ଼ାକ ଚାଲେନି। ନ ଚାଲିପାରି ଯେବେ ବୁଡ଼ିଯାଏ, ତ ଇନଭେଷ୍ଟରମାନଙ୍କର ପଇସା ବୁଡ଼ିଯାଏ। ଏଇଟା ସିମିଲାରଲି ଯେବେ ଆପଣ ସୁନାକୁ ନ ଚିହ୍ନି ପାରି ପିତ୍ତଳରେ ଯଦି ଇନଭେଷ୍ଟ କରିଦେବେ, କିମ୍ବା ଗୋଟେ ଡିସ୍ପୁଟେଡ଼ ଜାଗାରେ ଦୁଇ ପଇସା ରିଟର୍ନ ପାଇବେ ବୋଲି ଲୋଭଗ୍ରସ୍ତ ହେଇକି ଡିସ୍ପୁଟେଡ଼ ଜାଗାରେ ଯଦି ପଇସା ପକାଇ ଦେଉଛନ୍ତି, ତ ଜାଗା ବି ଫସିଯାଏ। ସେମିତି ଷ୍ଟକ୍ ମାର୍କେଟରେ ବି ଆପଣଙ୍କ ଇନଭେଷ୍ଟମେଣ୍ଟ ଫସିଯାଏ।
ଦର୍ଶକ ବନ୍ଧୁ, ଆଜିକା ଦିନରେ ରୋଜଗାରର ପନ୍ଥା ପାଲଟିଛି ସେୟାର ମାର୍କେଟ। ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ ପଇସା ରୋଜଗାର କରନ୍ତୁ ଏବଂ ନିଜ ଜୀବନଶୈଳୀକୁ ଆଗକୁ ବଢ଼ାନ୍ତୁ। ତ ଏଇ ସେୟାର ମାର୍କେଟ କ'ଣ, ଇନଭେଷ୍ଟ କେମିତି କରିବେ, କ'ଣ କ'ଣ ଆର ଫାଇଦା ରହିଛି, କ'ଣ କ'ଣ ଆପଣ ଲାଭ ପାଇପାରିବେ, ସେ ବିଷୟରେ ଆମେ ଆଜି କଥା ହେବା। ଆମ ସହିତ ଅଛନ୍ତି ଇନଭେଷ୍ଟର ଅନବ୍ଲକ୍ଡର ଡିରେକ୍ଟର ଏସ୍ ପ୍ରସାଦ ରାଓ। ସାର୍ଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଓଡ଼ିଶା ପ୍ରାଇମକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ପ୍ରଥମେ ପଚାରିବି।
ଧନ୍ୟବାଦ, ବହୁତ ଭଲ ଅଛି। ଜୟ ଜଗନ୍ନାଥ, ସମସ୍ତେ ଭଲ ଥିବେ। ଆଉ ଓଡ଼ିଶା ପ୍ରାଇମକୁ ଧନ୍ୟବାଦ କହିବି, ଆପଣଙ୍କୁ ବି ଧନ୍ୟବାଦ କହିବି ଆପଣ ପ୍ଲାଟଫର୍ମ ଦେବା ପାଇଁ ଆଉ ମୋତେ ସୁଯୋଗ ଦେଇଛନ୍ତି ଏଇ ସେକ୍ଟର ବିଷୟରେ ଦୁଇ ପଦ କହିବା ପାଇଁ।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ସେୟାର ମାର୍କେଟ କ'ଣ?
ଷ୍ଟକ୍ ମାର୍କେଟ ହେଉଛି ଗୋଟେ ପ୍ଲାଟଫର୍ମ, ଏଇଟା ଗୋଟେ ହାଟ, ଯେଉଁଠି ବିଜନେସମ୍ୟାନ୍ ମାନେ ନିଜର ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଫଣ୍ଡ ଏକାଠି କରିବା ପାଇଁ ଆସନ୍ତି। ଆଉ ଯେଉଁମାନଙ୍କ ପାଖରେ ଫଣ୍ଡ ଥାଏ, ସେମାନେ ବିଜନେସମ୍ୟାନ୍ ମାନଙ୍କର ବିଜନେସରେ ଇନଭେଷ୍ଟମେଣ୍ଟ କରି ଇକ୍ୱିଟି ଗେନ୍ କରନ୍ତି, ମାଲିକ ହୁଅନ୍ତି ସେ ବିଜନେସର, ଯାହାଫଳରେ ବିଜନେସ୍ ଯେବେ ଗ୍ରୋ କରେ ସେମାନଙ୍କୁ ଦୁଇ ପଇସା ମିଳେ। ତାର ବିପରୀତ ବି ହୁଏ, ଯଦି ବିଜନେସ୍ ବୁଡ଼ିଯାଏ ତାଙ୍କ ପଇସା ବି ବୁଡ଼ିଯାଏ। ତ ଏଇଟା ଗୋଟେ ହାଟ ଯେଉଁଠି ପ୍ୟାସିଭ୍ ଇନକମ୍ଟା ଆକ୍ଟିଭ, ପ୍ୟାସିଭ୍ ମନିଟା ଆକ୍ଟିଭ ଜାଗାରେ ଏଙ୍ଗେଜ୍ ହୁଏ।
ସତରେ କ'ଣ ସେୟାର ମାର୍କେଟ ରୋଜଗାର ଦିଏ? କାହିଁକିନା ପ୍ରାୟତଃ ଲୋକମାନେ ବିଶ୍ୱାସ କରନ୍ତିନି। ସେୟାର ମାର୍କେଟରେ ପଇସା ଲଗାଇଲା ମାନେ ସେ ଡରନ୍ତି କି ନାଇଁ ପଇସା ମୋର ବୁଡ଼ିଯିବ, କି ପଇସା ଯେଉଁ କମ୍ପାନୀ ଆମେ ଲଗେଇଥିବୁ ସେ କମ୍ପାନୀ ଖାଇକି ପଳେଇବ। ସତରେ କ'ଣ ରୋଜଗାର ଦିଏ, ରିଟର୍ନ ରୋଜଗାର ଦିଏ ସେୟାର ମାର୍କେଟ?
ଦେଖନ୍ତୁ, ଜେନେରାଲି ଆମେ ଆଖି ଆଗରେ ଯେତିକି କମ୍ପାନିଜ୍ ଦେଖୁଛୁ, ନବରତ୍ନ କମ୍ପାନୀ କି ବଡ଼ ବଡ଼ ବ୍ଲୁ ଚିପ୍ କମ୍ପାନୀ, ସେମାନେ କାହା ପଇସା ନେଇକି ପଳେଇ ନାହାନ୍ତି। କାହା ପଇସା ନେଇକି କିଏ ପଳାଉଛନ୍ତି? ଯଦି ଆପଣ ସେଇଭଳିଆ ଲୋଭଗ୍ରସ୍ତ ହେଇକି ଛୋଟରୁ ଛୋଟ କମ୍ପାନୀରେ ଇନଭେଷ୍ଟ କରିବେ, ଯାହାର ଅତୀତ ନଥିଲା କି ଭବିଷ୍ୟତ ନାହିଁ, କେବଳ ଆପଣଙ୍କର ଆଶା ଆକାଂକ୍ଷା ଯେ ଏଥିରେ ମୁଁ ବହୁତ ବଡ଼ ବହୁତ ବଡ଼ ପଇସା ବନେଇଦେବି, ସେଇ ଆଶାରେ ଲୋକ ଗୁଡ଼ାକ ବହୁତ ଛୋଟ କମ୍ପାନୀରେ ନିବେଶ କରିନିଅନ୍ତି। ଫଳପ୍ରଦ କ'ଣ ହୁଏ? ସେ କମ୍ପାନୀ ଗୁଡ଼ାକ ଚାଲେନି। ନ ଚାଲିପାରି ଯେବେ ବୁଡ଼ିଯାଏ, ତ ଇନଭେଷ୍ଟରମାନଙ୍କର ପଇସା ବୁଡ଼ିଯାଏ। ଏଇଟା ସିମିଲାରଲି ଯେବେ ଆପଣ ସୁନାକୁ ନ ଚିହ୍ନି ପାରି ପିତ୍ତଳରେ ଯଦି ଇନଭେଷ୍ଟ କରିଦେବେ, କିମ୍ବା ଗୋଟେ ଡିସ୍ପୁଟେଡ଼ ଜାଗାରେ ଦୁଇ ପଇସା ରିଟର୍ନ ପାଇବେ ବୋଲି ଲୋଭଗ୍ରସ୍ତ ହେଇକି ଡିସ୍ପୁଟେଡ଼ ଜାଗାରେ ଯଦି ପଇସା ପକାଇ ଦେଉଛନ୍ତି, ତ ଜାଗା ବି ଫସିଯାଏ। ସେମିତି ଷ୍ଟକ୍ ମାର୍କେଟରେ ବି ଆପଣଙ୍କ ଇନଭେଷ୍ଟମେଣ୍ଟ ଫସିଯାଏ।
ସାର୍, ଏଇ ସେୟାର ମାର୍କେଟ ଆଜିକା ଡେଟ୍ରେ କେତେ ଜଣଙ୍କୁ କୋଟିପତି କରିଛି ନା କେତେ ଜଣଙ୍କୁ ଗରିବ କରିଛି, ନା ଆଗକୁ ଲକ୍ଷ୍ୟ ରଖିଛନ୍ତି ଲୋକମାନେ ଯେ ଆମେ ଇନଭେଷ୍ଟ କଲେ ଏଥିରେ କୋଟିପତି ହେଇପାରିବୁ? କୋଟିପତି କରେ?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ଯଦି ଆମେ ଦୁଇ ପଇସା ବନେଇବା ପାଇଁ ଚାହୁଁଛେ, ତ ଏଠି ବହୁତ ଲୋକ ପଇସା ବନେଇଛନ୍ତି। ଆପଣ ଯଦି 100 numbers of good investor list ମାରିବେ, ତ ଗୁଗୁଲରେ ପଳେଇ ଆସିବ। ବଟ୍ ଆମର ଏଜୁକେସନ୍ ପଦ୍ଧତିଟା ହେଉଛି ଚାକିରି କରିବା ମାଇଣ୍ଡ ସେଟ୍ର। ଆମକୁ 8-8 ଘଣ୍ଟା ବସାଯାଇଛି ଯେ ଆମେ ଚାକିରି କରି ବସିପାରିବୁ। ତ ଏଠି ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ସେଟ୍ ଦରକାର ହୁଏ। ଯେଉଁ ଜିନିଷ ହେଇନି ତାକୁ ଦେଖିବାର ଆପଣଙ୍କର କୌଶଳ ରହିବା ଆବଶ୍ୟକ। ସେଇ ସମୟରେ ହିଁ ଆପଣ ଦୁଇ ପଇସା ବନେଇ ପାରିବେ। ମ୍ୟାକ୍ସିମମ୍ ଲୋକ କମନ୍ ସେନ୍ସ ୟୁଜ୍ କରନ୍ତିନି, ରିଟର୍ଣ୍ଣସ୍ ଦେଖିକି ଆଗ୍ରେସିଭ୍ ହେଇକି ଭୁଲ ସମୟରେ ଭୁଲ ଜାଗାରେ ଇନଭେଷ୍ଟ କରିଦିଅନ୍ତି। ତ ଏଠି ଯଦି ଆପଣ ସକ୍ସେସ୍ ରେସିଓ ଦେଖିବେ, ଯେହେତୁ ଆମ ଟ୍ରାଡିସନାଲ ଗ୍ରୋଥ୍ ହିଁ ଭୁଲ ଶୈଳୀରେ ହେଇଛି, ତ ମ୍ୟାକ୍ସିମମ୍ ଲୋକ ଏଠି ଟ୍ରାପ୍ରେ ପଶିଯାଆନ୍ତି। ବଟ୍ ସଠିକ୍ ଭାବରେ ଏକ୍ସପିରିଏନ୍ସ ଲୋକ ଆଉ ମେଣ୍ଟରମାନଙ୍କ ସାଙ୍ଗରେ ଯଦି ଆପଣ ମିଶିକି ଇନଭେଷ୍ଟ କରିବେ, ତ ଦୁଇ ପଇସା ବନେଇ ପାରିବେ। ଲାଷ୍ଟ 10 ବର୍ଷ ହେଲାଣି ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ତ ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜରଙ୍କ ଥ୍ରୁରେ ଇନଭେଷ୍ଟ କରିଛନ୍ତି ଷ୍ଟକ୍ ମାର୍କେଟରେ, ସେମାନେ ରିଟର୍ନ ପାଇଛନ୍ତି। ବଟ୍ ଯେଉଁମାନେ ଇଣ୍ଡିଭିଜୁଆଲି ସେଇ ମ୍ୟାନେଜମେଣ୍ଟଟାକୁ ନ ଜାଣି ପାର୍ଟିସିପେଟ୍ କରିଛନ୍ତି, ବହୁତ ଲୋକ ପଇସା ହରେଇଛନ୍ତି ମଧ୍ୟ। ହିଷ୍ଟୋରିକାଲି ବି ବହୁତ ଲୋକ ଆତ୍ମହତ୍ୟା କରିବା, ଘର ଦ୍ୱାର ବିକିବା ବି, ଏସବୁ ବି ଆପଣ ଶୁଣିଥିବେ।
ସାର୍, ଗୋଟେ କଥା, ଗତକାଲି ଗୋଟେ ଏତେ ବଡ଼ କ୍ରାସ୍ ହେଲା, ତ ଯେଉଁମାନେ ପଇସା ଲଗେଇଥିଲେ ସେମାନେ କେମିତି ରିକଭରି ପାଇବେ?
ଦେଖିବାକୁ ଗଲେ ହିଷ୍ଟୋରିକାଲି ଯେତିକି ବି କ୍ରାସେସ୍ ହେଇଛି, ଏଇଟା ସେତେ ବଡ଼ କ୍ରାସ୍ ନାହିଁ। ଯେମିତି 2008ରେ 50% ମାର୍କେଟ କ୍ରାସ୍ କରିଥିଲା, 2020ରେ 30% କ୍ରାସ୍ କରିଥିଲା।
ମାର୍କେଟ ନିଫ୍ଟି ଓନ୍ଲି 1000 ପଏଣ୍ଟ ନେଗେଟିଭ୍ ଯାଇଛି କି 1500 ପଏଣ୍ଟ, ଯେଉଁଟାକି 25,000 ଇଣ୍ଡେକ୍ସର। ଏଇଟା ବଡ଼ କ୍ରାସ୍ ନୁହେଁ। ବଟ୍ ଯେଉଁମାନେ ଲାଷ୍ଟ ଇୟର୍ ପାର୍ଟିସିପେଟ୍ କରିଛନ୍ତି, ସେମାନେ ତ ବିୟର ରନ୍ ଦେଖିନଥିଲେ, ସେମାନଙ୍କୁ ଟିକେ ଝଟକା ଲାଗିଯାଇଥାଇପାରେ। ବଟ୍ ମାର୍କେଟରେ ଆଗରୁ ଯେଉଁ ମାର୍କେଟ ଡ୍ରପ୍ ହେଉଥିଲା, ସେଇ ଡ୍ରପ୍ରୁ ରିକଭର ହେବା ପାଇଁ 2 ବର୍ଷ 3 ବର୍ଷ ସମୟ ନେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ମାର୍କେଟ କଣ୍ଟିନ୍ୟୁଅସଲି ଯେବେ ବି କ୍ରାସ୍ ହେଇଛି, ସାଙ୍ଗେ ସାଙ୍ଗେ ରିକଭର ହେଉଛି। 2020ର ଦେଖନ୍ତୁ, 30% ମାର୍କେଟ କରେକ୍ସନ୍ ହେଲା, 7-8 ମାସ ଭିତରେ ମାର୍କେଟ ରିକଭର ହେଇକି ନୂଆ ହାଇ ବନେଇଲା। ତ ମାର୍କେଟ ଯେବେ ତଳୁ ଖସୁଛି, ତାକୁ କ୍ରାଇସିସ୍ କି ବିୟର ରନ୍ ଭାବନ୍ତୁନି। ଏଇଟା ଗୋଟେ ଅପରଚ୍ୟୁନିଟି। ଏଥିରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ତ ଅନୁରୋଧ କରିବି ଲୋକମାନଙ୍କୁ।
ଯଦି ଜଣେ ଚାହିଁବ ଯେ ସେୟାର ମାର୍କେଟ ଏଣ୍ଟ୍ରି କରିବା ପାଇଁ, କ'ଣ କ'ଣ କ୍ରାଇଟେରିଆ ରହିଛି, ସେ କେମିତି ଜଏନ୍ କରିପାରିବ ସେୟାର ମାର୍କେଟରେ?
ଷ୍ଟକ୍ ମାର୍କେଟରେ ପାର୍ଟିସିପେଟ୍ କରିବା ଆଗ ଭଳି ଆଉ ଅସୁବିଧା ନାହିଁ। ଆପ୍ ଥ୍ରୁରେ ଡିମାଟ୍ ଆକାଉଣ୍ଟ କରିକି ବି ଲୋକ ପାର୍ଟିସିପେଟ୍ କରିପାରୁଛନ୍ତି। ବଟ୍ ଆପ୍ ଥ୍ରୁରେ ତ ଆପଣ ଆକାଉଣ୍ଟ ଖୋଲିଦେଲେ, ବଟ୍ କେଉଁ ଷ୍ଟକ୍ କିଣିବେ, କେଉଁଠି ଇନଭେଷ୍ଟ କରିବେ, ସେଇଟା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆ ପାଇଁ ଆପଣଙ୍କୁ ଦୂରଦୃଷ୍ଟି ରହିବା ଆବଶ୍ୟକ। କରେଣ୍ଟଲି ଯଦି ଆପଣ ନଏଜ୍ ଶୁଣିକି, ଲୋକଙ୍କ କଥା ଶୁଣିକି ଇନଭେଷ୍ଟ କରିବେ, ଯେମିତି ଲୁଣ ରେଟ୍, ଲୁଣ ମିଳିବନି କହିକି 80-90 ଟଙ୍କା ଲୁଣ ରେଟ୍ ପଳେଇଥିଲା, ତ ସେମିତି ଫସିଯିବାର ଚାନ୍ସ ଅଛି। ତ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ନିଅନ୍ତୁ। ମେଣ୍ଟର ମାନେ ଅଛନ୍ତି, କ୍ଲାସରୁମ୍ସ ଅଛି, ଲାଇବ୍ରେରିଜ୍ ଅଛି, ସେମାନଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିକି ଇନଭେଷ୍ଟ କରନ୍ତୁ। କ୍ରାଇଟେରିଆ ଜେନେରାଲି ଶିକ୍ଷିତ ହେବା ଦରକାର, +2 ମିନିମମ୍, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ରଖିଛନ୍ତି NISM, National Institute of Stock ମାର୍କେଟର certification. But ଆମେ ଦେଖିଛୁ ମେଟ୍ରିକ୍ ଫେଲ୍ ହେଇଥିବା ଲୋକମାନେ ବି ବହୁତ ସକ୍ସେସ୍ କରିଛନ୍ତି। ତ ଏଠି ଆପଣଙ୍କର ଯେଉଁ ପଢ଼ାବାର ପାରାମିଟର ଆମେ କହୁଛୁ +2 ଦରକାର। ଏଇଟା ଆପଣଙ୍କୁ କମ୍ପ୍ୟୁଟର ଆକ୍ସେସ୍ ଆସୁଥିବା ଦରକାର, କିଛିଟା ଜାର୍ଗନ୍ ବୁଝିବା ପାଇଁ +2 ମିନିମମ୍ ହେଲେ ହେଇପାରିବ। ସମସ୍ତଙ୍କ ପାଇଁ ଓପନ୍ ଅଛି ପ୍ଲାଟଫର୍ମ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିପାରିବେ। ପଇସା ସମସ୍ତଙ୍କୁ ଆବଶ୍ୟକ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରି ଦୁଇ ପଇସା ବନେଇ ପାରିବେ।
ଇନଭେଷ୍ଟମେଣ୍ଟ ଅନବ୍ଲକର ସେୟାର ମାର୍କେଟ ପାଇଁ କ'ଣ କରିପାରୁଛି?
ଆମେ ଶିକ୍ଷା ପ୍ରଦାନ କରୁଛୁ, ଆମେ ଲୋକମାନଙ୍କୁ ବାଟ ଦେଖାଉଛୁ କେମିତି ଇନଭେଷ୍ଟମେଣ୍ଟ କରାଯାଏ। ମୁଁ ଏସ୍ ପ୍ରସାଦ ରାଓ 2010-11ରୁ ଷ୍ଟକ୍ ମାର୍କେଟରେ ଅଛି। 2017 ପର୍ଯ୍ୟନ୍ତ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଜଡ଼ିତ ଥିଲି। ଲୋକମାନଙ୍କର ଡିମ୍ୟାଟ୍ ଆକାଉଣ୍ଟ ଓପନ୍ କରୁଥିଲି, ଆକାଉଣ୍ଟ ହ୍ୟାଣ୍ଡେଲ୍ କରାଯାଉଥିଲା ଆମ ଇନଷ୍ଟିଚ୍ୟୁଟ୍ରେ, ତ ଆମେ ସେଥିରେ ପାର୍ଟିସିପେଟ୍ ଥିଲୁ। ବହୁତ ସାରା ଫଣ୍ଡ ମ୍ୟାନେଜରମାନଙ୍କ ସାଙ୍ଗରେ ମୁଁ ବସିଛି, ଷ୍ଟକ୍ ପିକ୍ କେମିତି କରନ୍ତି ଆଉ କେମିତି ଇନଭେଷ୍ଟମେଣ୍ଟ କରନ୍ତି, କେମିତି ଟ୍ରେଡ଼ିଂ କରନ୍ତି, ତାଙ୍କ ସାଙ୍ଗରେ ପାର୍ଟିସିପେଟ୍ କରି ମୁଁ ଶିଖିଛି। ସେଇ ଜିନିଷଟା ମୁଁ 2016-17ରୁ ଜବ୍ ଛାଡ଼ି ଇନଷ୍ଟିଚ୍ୟୁଟ୍ କରି ଲୋକମାନଙ୍କୁ ଶିଖେଇଛି। ଏଠି ଲୋକ ଆସିକି ବହୁତ ଫଳପ୍ରଦ ହେଇଛନ୍ତି। ବହୁତ ଲୋକ ଲସ୍ କରୁଥିଲେ, ସେମାନେ ଲସ୍ ହେବା ବନ୍ଦ ହେଇଯାଇଛି, ଆଉ ଯେଉଁ ଲୋକ ନୂଆ ଆସିଛନ୍ତି, ସେମାନେ ଦୁଇ ପଇସା ବନେଇଛନ୍ତି ମଧ୍ୟ। ତ ଏଇଟା କେବଳ ଗୋଟେ ଇନଷ୍ଟିଚ୍ୟୁଟ୍, ଆମେ କୌଣସି ପ୍ରକାରର ଆଡ଼ଭାଇଜରୀ ଦେଉନୁ। ହଁ, somehow mutual fund, indirect investment ଯେମିତି ବଣ୍ଡ, ମ୍ୟୁଚୁଆଲ ଫଣ୍ଡ, ସେସବୁରେ ଆମେ ଆଡ଼ଭାଇସ୍ ଦେଉ। ଆମେ ଲାଇସେନ୍ସ ପ୍ରାପ୍ତ ଆଉ NISM ଆଉ ସେବି ସର୍ଟିଫାଏଡ଼୍ ମୁଁ ଇନଭେଷ୍ଟର ଅଛି। ତ ଆପଣ ଯଦି ଆସିକି ମୋ ସାଙ୍ଗରେ ବସିକି ଡିସ୍କସନ୍ କରିକି କିଛି ଯଦି ପଦକ୍ଷେପ ନେଉଛନ୍ତି ନିଜେ, ତ ଡେଫିନେଟଲି ଆପଣଙ୍କ ପାଇଁ ଫଳପ୍ରଦ ହେବ।
ଇନଭେଷ୍ଟମେଣ୍ଟ ଅନବ୍ଲକରେ ଗୋଟେ ଲୋକ କେମିତି ପହଞ୍ଚି ପାରିବ? କେଉଁ ଦ୍ୱାରା ଆପଣଙ୍କ ପାଖରେ ସେ ପହଞ୍ଚି ପାରିବ?
ଆଜିକାଲି କଣ୍ଟାକ୍ଟ କରିବା ଆଉ କିଛି ଜଟିଳ ନାହିଁ। ଦୂରାଭାଷ ଯନ୍ତ୍ର ମୋବାଇଲ ଆପଣଙ୍କ ପାଖରେ ଅଛି, ଉଠାନ୍ତୁ, 9776759907 ଏ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। କିମ୍ବା ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତ ଆମର ଏଠି କ୍ଲାସରୁମ୍ ଭିଜିଟ୍ କରିପାରିବେ। ଲାଉଞ୍ଜ ଅଛି, ଲାଉଞ୍ଜରେ ବସିକି କଫିର ମଜା ନେଇ ନେଇ ଭଲ ଭଲ ବହି ପଢ଼ିପାରିବେ। ଆମର ଏଇଟା ଲୋକେଟେଡ଼ ଅଛି ରମାଦେବୀ କଲେଜ ସାମ୍ନାରେ, ICICI bank ଅଛି ତା ଉପରେ। ଆପଣ ମୋ ନମ୍ବରକୁ କଣ୍ଟାକ୍ଟ କରିକି ଲୋକେସନ୍ ମାଗିପାରିବେ, ନହେଲେ ରମାଦେବୀ କଲେଜ ସାମ୍ନା, ଯେଉଁଟାକି RD college ବୋଲି ପ୍ରାୟ ଓଡ଼ିଶାରେ ପ୍ରସିଦ୍ଧ ୟୁନିଭର୍ସିଟି ଆଗକୁ ଆସିକି ଆପଣ ଆମ ବୋର୍ଡ଼ ଦେଖିପାରିବେ। ଫ୍ରଣ୍ଟରେ ହିଁ ଅଛି, ଜନପଥରେ ଅଛି ରାଜଧାନୀର। ତ ଯେବେ ଚାହିଁଲେ ଆସିପାରିବେ।
ଯେଉଁ ଲୋକମାନେ ମାନେ ମନରେ ଭୟ ରହୁଛି ଯେ ମୁଁ ଯଦି ପଇସା ଲଗେଇବି ବୁଡ଼ିଯିବ, ତ ତାଙ୍କୁ କେମିତି ମୋଟିଭେଟ୍ କରିବେ କି ନାଇଁ, ଏଇ ଜିନିଷଟା ହେଉଛି ନିରାପଦ ଜିନିଷ, ଆପଣ ପଇସା ଲଗେଇଲେ ଆପଣ ପଇସା ରିକଭରି ପାଇପାରିବେ, କେମିତି ତାଙ୍କୁ ମୋଟିଭେଟ୍ କରିବେ?
ଦେଖନ୍ତୁ, କୌଣସି ଜିନିଷ ନିରାପଦ ସେବେ ହେଇଯାଏ ଯେବେ ଆପଣ ବିପଦଟାକୁ ବୁଝିପାରିବେ। ଯଦି ଆପଣ ଜାଣିଛନ୍ତି ନିଆଁ କେମିତି ବିହେଭିଅର କରେ, ତ ଆପଣ ପାଣିଟାକୁ ଧରିକି ରେଡ଼ି ରହିବେ, ସେ ନିଆଁଟାକୁ ଆପଣ କାବୁ କରିପାରିବେ। ବଟ୍ ଯେଉଁ ଲୋକ ନିଆଁକୁ ଜାଣିନି, ସେ ପୋଡ଼ି ହେଇଯିବ। ସେମିତି ଆପଣ ରିଅଲ ଏଷ୍ଟେଟ୍, ଗୋଲ୍ଡକୁ ମୁଁ କମ୍ପେୟାର କରୁଛି ସେ ଆସେଟ୍ କ୍ଲାସ୍କୁ। ଆପଣଙ୍କୁ ସୁନା ଭଲ ଲାଗେ, ଜାଗା ଭଲ ଲାଗେ, ବଟ୍ ସେଥିରେ ବି ଲୋକ ପଶି ଯାଉଛନ୍ତି। ତ ଷ୍ଟକ୍ ମାର୍କେଟରେ ବି କିଛିଟା ଲିମିଟେସନ୍ସ ଅଛି, କିଛିଟା ବିପଦ ଅଛି। ସେ ବିପଦ ଗୁଡ଼ାକ ଯଦି ଆପଣ ବୁଝି ଯାଉଛନ୍ତି, ତାହେଲେ ଷ୍ଟକ୍ ମାର୍କେଟ ଆପଣଙ୍କୁ ଖୁସି ଖୁସି ଆପଣ ଇନଭେଷ୍ଟ କରିପାରିବେ। ଆପଣ ବ୍ୟାଙ୍କରେ ପଇସା ରଖିବା ଅପେକ୍ଷା ଷ୍ଟକ୍ ମାର୍କେଟରେ ଏଙ୍ଗେଜ୍ କରି ରଖିବେ, ଆପଣ ଜାଣିପାରିବେ ଯେ ଏଇ ବିପଦ ଏଗେନଷ୍ଟରେ ମୋତେ ବହୁତ କିଛି ସଫଳତା ଆଉ ବହୁତ କିଛି ଜିନିଷ ମିଳିବ, ଯେଉଁଟାକି ସାଧାରଣତଃ ବ୍ୟାଙ୍କ FD କି ଗୋଲ୍ଡରେ ମୁଁ ପାଇପାରିବି ନାହିଁ। ତ it's about learning. ଆପଣ ଯଦି ସଠିକ୍ ଭାବରେ ଜିନିଷ ଶିଖିଲେ ଆଉ ସେ ଜିନିଷଟାକୁ ପ୍ରାକ୍ଟିସ୍ କଲେ, ତ ଡେଫିନେଟଲି ଆପଣ ଏଥିରୁ ସକ୍ସେସଫୁଲ୍ ହେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ, ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କେଉଁଭଳି ଭାବରେ ଆପଣ ଇନଭେଷ୍ଟ କରିବେ ଆଉ କେଉଁଭଳି ଭାବରେ ରିଟର୍ଣ୍ଣ ପାଇବେ, କେଉଁଭଳି ଭାବରେ ଆପଣ ଲାଭ ମଧ୍ୟ ଉଠାଇ ପାରିବେ। ଆପଣ ଇନଭେଷ୍ଟ ଅନବ୍ଲକ୍ ଆସନ୍ତୁ, ଆଡ୍ରେସ୍ ବି ସାର୍ ଦେଇଥିଲେ, ସେଇ ଆଡ୍ରେସ୍କୁ ଯୋଗାଯୋଗ କରି ଆସନ୍ତୁ ଏବଂ ଏଠି ଆପଣଙ୍କୁ ଟିଚିଂ ମଧ୍ୟ ଦିଆଯିବ ଯେ କେଉଁଭଳି ଭାବରେ, କେଉଁ ୱେରେ ଆପଣ ଏଠି ଇନଭେଷ୍ଟ କରିବେ ଏବଂ ନିଶ୍ଚିତ ଫଳପ୍ରଦ ହେବେ।